କାଲି ଆମେ ଶିଖିଥିଲେ ତିନିଟା ଠେକୁଆ, ନୁହେଁ କି? ତିନି ଉପାୟରେ ଶିଖିଥିଲେ। ତମେ ସବୁ ଶିଖି ଯାଇଛ? ହଉ, ଆଜି ଦୁଇଟା ଚିତ୍ର ଆଙ୍କିବା, ହେଲା? ଦେଖ କେମିତି ଆଙ୍କିବା। ଦେଖ, ପ୍ରଥମେ କ'ଣ କରିବ? ଏଇଟା କେତେ ଲେଖିଲି? 6, 6, ରାଇଟ୍। ତାପରେ ଏଇଟାକୁ ଟିକେ ଏମିତି କରିକି ବଢ଼େଇ ଦବ, ହେଲା? ଏତିକି ପର୍ଯ୍ୟନ୍ତ ବଢ଼େଇ, ଏଇଠୁ ଯୋଉ 6ର ସେଟାକୁ ଟିକେ ବଢ଼େଇ ଦେଲା। ବଢ଼େଇ ସାରିଲା ପରେ ଏଇଠି ଏମିତି କରିବ। କେତେ ଲେଖିଲେ ଏଇଟା? 2 ନା? ହେଲା, ଏଇଟା ବଡ଼ 6ଟେ, ଏଇଟା ଗୋଟେ ଛୋଟ 2, ଠିକ ଅଛି। ତାପରେ ଏଇଠୁ ହେଲା, ଏଇ ଯୋଉ 6ର ଯୋଉ ଗୋଲଟା, ତା ତଳୁ ଏମିତି ଗାର ନେଇକି ଟିକେ ଏମିତି ବୁଲେଇବ, ହେଲା? ବଙ୍କା ଗାର ନେଇକି ଏମିତି ନେଇକି କ'ଣ କରିବ? ସେଇଠି ନେଇକି ଯୋଡ଼ିଦବ ଏଇଭଳିଆ, ହେଲା? ଯୋଡ଼ି ଦେଲା ପରେ ଏଇଠି କ'ଣ କରିବ? ତା ଆଖି ତିଆରି କରିବ। ଏଇଟା କି ଚିତ୍ର କିଏ କହିପାରିବ? ବେଙ୍ଗ। ଆଚ୍ଛା ହଉ, କୁକୁର। ଆଉ କିଏ କହିବ? ଆଁ, ବେଙ୍ଗ। ଆଉ? ଆଚ୍ଛା ହଉ, ଦେଖିବା କମ୍ପ୍ଲିଟ ହେଲା ପରେ ଆମେ ଜାଣିପାରିବା ଏଇଟା କି ଚିତ୍ର, ଠିକ ଅଛି? ରୁହ ରୁହ। ତାପରେ ଦେଖ, ଆମେ ଏଇଠି ଗୋଟେ ଗୋଲଟେ ବୁଲେଇ ଦେଇକି ତାକୁ ଗାର୍ଡ କରିଦେବା, ଠିକ ଅଛି? ତାପରେ ଆମେ ଏଇଠୁ ଆଉ ଗୋଟେ 6 କରିବା, ହେଲା? ଏମିତି ଦେଖ, ଏଇଭଳିଆ 6 ଦେଖିପାରିଲ ନା କେମିତି 6 ହେଲା? ଆଁ, ଏମିତି ବୁଲେଇ ଆଣିବ, ବୁଲେଇ ଆଣିକି ଏମିତି 6ଟେ କରିବ, ଠିକ ଅଛି? ତାପରେ କ'ଣ କରିବା ଆମେ? ଦେଖ, ଏଇ ଯୋଉ ଜାଗାଟା ନୁହଁ ନା, ଏଇଠୁ ତମେ ଏମିତି ଟିକେ ବଙ୍କେଇକି ଗୋଟେ ସିଧା ଗାରଟେ ଦବ ଏମିତି, ହେଲା? ଆଉ ଏଇ ଜାଗାରୁ ଗୋଟେ ଏମିତି ଧରିକି ଏମିତି ଯୋଡ଼ିଦବ, ବଙ୍କା ଗାରଟା, ହେଲା? ଦେଇକି ଏଇଠି ଏମିତି କରିକି ଏଇଠି ଦୁଇଟା ଗାର ଦବ, କାଲି ଯେମିତି କରୁଥିଲେ, ହେଲା? ଠିକ ସେମିତି ଏଠି ସେମିତି ଏଇଭଳିଆ ଦେଖିପାରୁଛ ନା? ଏଇଠି ସେମିତି ଦୁଇଟା ଗାର ପଡ଼ିବ କରିକି ଏଇଠୁ ତମେ ଆଣିକି ଏମିତି ଯୋଡ଼ିଦବ। କ'ଣ? କୁକୁର ନା? ଆଉ ବେଙ୍ଗ ବା କହୁଥିଲ। ଆଚ୍ଛା ହଉ, ତାପରେ ତା ଲାଞ୍ଜ ତିଆରି କରିବା, ହେଲା ନା? ତାପରେ ତା ବେକରେ ଗୋଟେ କ'ଣ ଦବା? ଏଇଟା ଚେନ୍ ଗୋଟେ ଦେଇଦବା, ନୁହଁ କି? ହେଇଗଲା। ଏଇଠି ସିଏ ଗୋଟେ ବିନ୍ଦୁ ବିନ୍ଦୁ ଦେଇଦବ, ବଢ଼ିଆ ଦେଖାଯିବ। ତାପରେ ଏଇଠୁ ଏଇ ଦେଖୁଛ ନା, ଏଇ ଯୋଉ ଗାରଟା, ତାର ଟିକେ ଉପରୁ ଏମିତି ବୁଲେଇ ଆଣିକି ତଳକୁ ଟାଣିଦବ ଏମିତି। ତାପରେ ଏଇଠୁ ଏମିତି ଯୋଡ଼ିଦବ। କ'ଣ ହେଇଗଲା ତାର? ହେଇଗଲା ନା? କ'ଣ ଏଇଟା? This is dog, D O G। ହେଲା ନା? ବହୁତ ସହଜ ଲାଗୁଛି ନା? ଏମିତି କରିପାରିବ। ଆଉ ଗୋଟେ ଚିତ୍ର ଆଙ୍କିବା, ଠିକ ଅଛି? ଦେଖ, ଏଇଟା କେତେ ଲେଖିଲି? ଏଇଟା କେତେ ଲେଖିଲି? ଆଚ୍ଛା, ଏଇଟା କେତେ ଲେଖିଲି? ଏଇଟା କେତେ ଲେଖିଲି? ହେଲା ତ? ଏଇଟା କେତେ? 22। ଇଏ ବି ଏଇ ଦିଟା 22କୁ ନେଇକି ଆଉ ଗୋଟେ ବଢିଆ ଚିତ୍ରଟା ବାଗିଆ। ଗେସ୍ କଲ ଦେଖିଆ କ'ଣ ହେଇପାରିବ? ଆଁ, କୁକୁର। ଆଚ୍ଛା, ଆଁ, ଶୁଆ। ଦେଖିବା କ'ଣ ହଉଛି। ତାପରେ ଦେଖ ଦେଖ, ରୁହ ରୁହ, ଦେଖ, ଏ ତମେ କ'ଣ କରିବ? ଏଇ ଯୋଉ ଦୁଇର ଯୋଉ ଗାର ନୁହଁ, ତାକୁ ଏମିତି ଯୋଡ଼ି ଦବ, ହେଲା? ତା ତଳେ ଗୋଟେ ଏମିତି ଯୋଡ଼ି ଦବ, ଏମିତି ଏମିତି କରିଦବ, ଠିକ ଅଛି? ଆଁ, ଶୁଆ କି? ଦେଖିବା କ'ଣ ହଉଛି, ହେଲା? ତାପରେ ତମେ କ'ଣ କରିବ? ଏଇଠି ଗୋଟେ, ଏଇଠି ଗୋଟେ, ଏମିତି ଗୋଲଟେ କରିବ, ଅଧା ଗୋଲଟେ ଏମିତି, ଏଇଭଳିଆ ହେଲା। ତାପରେ ସେଠି ସେମିତି କରିବ। ହେଲା ନା? ଆଚ୍ଛା, ତାପରେ କ'ଣ କରିବ? ଏଇଠି ଦେଖ, ଏଇଭଳିଆ ହେଲା। ଏଇଭଳିଆ କରିଦେଇକି କ'ଣ କରିବ? ଏମିତି 1, 2, 3, 4। ତାପରେ ଏଠି ସେମିତି କରିବ, 1, 2, 3, 4। ହଉ, ଦେଖିବା ଶୁଆ କି ପେଚା କି ପାରା କି ଆଉ କ'ଣ ହଉଛି। ଚିତ୍ର କମ୍ପ୍ଲିଟ୍ ହଉ, ଦେଖ। ଏମିତି କଲ। ତାପରେ କ'ଣ କରିବ? ଏମିତି ଲମ୍ବା ଟିକେ କରିଦେଇକି ଏଇ ଟିକେ ତଳକୁ ଆସିକି ଏମିତି ପୁଣି ଏମିତି ଯୋଡ଼ିଦେବ, ହେଲା। ଠିକ ଅଛି। ତାପରେ କ'ଣ କରିବା ନା, ଏଇ ଯୋଉ ଏପଟ ସାଇଡଟା ଦେଖିପାରୁଛ ନା? ଏଇଟାକୁ ଆମେ ଏମିତି ଯୋଡ଼ିଦେବା। ୟାର ସେମିତି ଏପଟେ ଯୋଡ଼ିଦେବା, ଏମିତି ଟିକେ ଏମିତି ବୁଲେଇକି ଉପରେ ବୁଲେଇବା ହାଲକେଇକି ଏମିତି ଯୋଡ଼ିଦେଲା। ତାପରେ କ'ଣ କରିବା? ହେଲା, ତା ଲାଞ୍ଜ ତିଆରି କରିବା। ହେଲା, ଏଇଟା ଟିକେ ଏମିତି ଭିତରୁ କରିକି ଏମିତି କରିବ। ହେଲା, ତାପରେ 1, 2, 3, ତାପରେ ଏ ଟିକେ ଏମିତି କରିକି 4। ହେଲା, ଏଠି ସେମିତି 1, 2, 3, 4 ହେଇଗଲା। ବୁଝିପାରୁଛ ନା? ତାପରେ ତା ଡେଣା ଟିକେ ବଢ଼ିଆ ରକମ ବାଗେଇଦେବା। କେମିତି? ଏମିତି ଯୋଉ ଆମେ ଯେମିତି ଠିକ୍ ଚିହ୍ନ ମାରୁନାହାନ୍ତି ନା, ଠିକ୍ ସେମିତି କରିବା। ଏମିତି 1, ତାପରେ 2, 3, 4। ଏଠି ସେମିତି କରିବା। ହେଲା, ଦେଖ, 1, 2, 3, 4 ହେଲା ନା? ଦେଖିପାରୁଛ ନା? ଏଇ ଯୋଉ ଡାଳଟାକୁ ଟିକେ ଏମିତି ଏମିତି କରିଦେବା, ବଢ଼ିଆ ଲାଗିବ। ହେଲା, ତା ପତ୍ର ଟିକେ ବାଗେଇଦେବା, ଏମିତି କରିକି ଏମିତି କରିବ। ହେଲା, ଦେଖିପାରିଲ ନା କେମିତି ହେଲା? ଏ ଦିଟା କ'ଣ? ଦିଟା ଚଢେଇ ନୁହଁ କି? ସେମାନେ ଦି ଜଣ କଥା ହଉନାହାନ୍ତି, ଦି ଜଣ ରାଗି ଯାଇଛନ୍ତି ନୁହଁ କି? ହଁ, ରାଗି ଯାଇଛନ୍ତି ନା? ଦି ଜଣ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, କିନ୍ତୁ ତାଙ୍କର କ'ଣ ଗୋଟେ ହେଇଛି, ହେଲା, ଯୋଉଥିପାଇଁ କି ସେମାନେ ମୁଁ ସିଏ ଏପଟକୁ ମୁହଁ କରିଛି, ଆଉ ଜଣେ ସେପଟକୁ ମୁହଁ କରିକି ଆଖି ବନ୍ଦ କରି ମନ ଦୁଃଖ କରିକି ରହିଛନ୍ତି, ନୁହଁ କି? ହଁ, ହଉ, ଠିକ ଅଛି। ତ ତମେ ଏଇ ଯୋଉ ମୁଁ ଯୋଉ ଉପାୟରେ ଶିଖେଇଲି, ସହଜ ଲାଗିଲା ନା? ଆଁ, ତମେ କରିପାରିବ ତ? ଠିକ ଅଛି, ତାହେଲେ ମୋତେ ଏଇଭଳିଆ ଚିତ୍ର କାଲି ଏମିତି ଯେମିତି କରିକି ଆଣିଥିଲ ସେମିତି କରିକି ଆଣିକି ଦେଖେଇବ। ଦେଖିବା ତମେ କେମିତି ଶିଖିଲ ଆଉ କେମିତି ଜାଣିଲ। ହଉ, ଠିକ ଅଛି, ପୁଣି ନେକ୍ସଟ ମାନେ କାଲିକି ପୁଣି ଆଉ ଗୋଟେ ନୂଆ ଚିତ୍ର ନେଇକି ଆସିବି। ରହୁଛି, ହେଲା।